ସୁନା ତସ୍କରୀ ମାମଲାରେ ବନ୍ଧା ହୋଇଥିବା ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଅଭିନେତ୍ରୀ ରାନ୍ୟା ରାଓ ଏକ ବଡ଼ ଖୁଲାସା କରିଛନ୍ତି। ତାଙ୍କୁ ମଙ୍ଗଳବାର ଦିନ ରାତିରେ ବେଙ୍ଗାଲୁରୁ ଏୟାରପୋର୍ଟରେ ସୁନା ଚାଲାଣ ଅଭିଯୋଗରେ ଡିଆର୍ଆଇ ଗିରଫ କରିଥିଲା। ଦୁବାଇରୁ 14 କେଜି ସୁନା ଆଣି ଭାରତ ଫେରୁଥିଲେ ଅଭିନେତ୍ରୀ ରାନ୍ୟା ରାଓ। ତେବେ ଯାଞ୍ଚ ପରେ ତାଙ୍କଠାରୁ ସୁନା ଜବତ କରିବା ସହ ରାନ୍ୟାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଡିଆର୍ଆଇ। ଜଣେ ଡିଜିପିଙ୍କ ଝିଅ ଏଭଳି କରିଥିବା ଘଟଣା ସାମ୍ନାକୁ ଆସିବା ପରେ ଚାଞ୍ଚଲ୍ୟ ଖେଳାଇଦେଇଛି। ତେବେ ଏବେ ରାନ୍ୟା ରାଓ ଏନେଇ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ପ୍ରଥମ ଥର ପାଇଁ ସୁନା ଚୋରା ଚାଲାଣ କରିଥିଲେ। ସେ ୟୁଟ୍ୟୁବରୁ ଦେଖି ଏହାକୁ ଲୁଚାଇବାର ପଦ୍ଧତି ଶିଖିଥିଲେ। ତେବେ ଚୋରା ଚାଲାଣ ପାଇଁ ବ୍ୟବହୃତ ପଥ ଓ ଲୁଚିବାର ପଦ୍ଧତି ଶିଖିବା ପାଇଁ ସେ ଅନଲାଇନ ଭିଡ଼ିଓ ଟ୍ୟୁଟୋରିଆଲ ବ୍ୟବହାର କରିଥିଲେ। ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ପ୍ରସିଦ୍ଧ ଅଭିନେତ୍ରୀ ଏବଂ ଜଣେ ଆଇପିଏସ୍ ଅଧିକାରୀଙ୍କ ଝିଅ ରାନ୍ୟା ରାଓ ଏଭଳି କିଛି ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି। ସେ କହିଛନ୍ତି, ଏହା ତାଙ୍କର ପ୍ରଥମ ଥର ପାଇଁ ସୁନା ଚୋରା ଚାଲାଣ ଥିଲା। ସେ ୟୁଟ୍ୟୁବରୁ ଏହାକୁ କିପରି ଲୁଚାଇ ଆଣିବେ ତାହା ଶିଖିଥିଲେ। ତେବେ ତାଙ୍କୁ ପଚରାଉଚରା କରୁଥିବା ଅଧିକାରୀମାନେ ଏଭଳି କିଛି କଥା କହିଛନ୍ତି। ରାନ୍ୟା କହିଥିଲେ ଯେ ସେ ୟୁଟ୍ୟୁବରେ ଚୋରା ଚାଲାଣ ପଦ୍ଧତି ଦେଖିଥିଲେ, ତାପରେ ସମାନ କୌଶଳ ଅନୁସରଣ କରିଥିଲେ। ସେ କହିଛନ୍ତି, ସେ ଚୋରା ଚାଲାଣ ପାଇଁ ବ୍ୟବହୃତ ପଥ ଓ ଲୁଚିବାର ପଦ୍ଧତି ଶିଖିବା ପାଇଁ ଅନଲାଇନ ଭିଡ଼ିଓ ଟ୍ୟୁଟୋରିଆଲକୁ ଅନୁସରଣ କରିଛନ୍ତି। ରାନ୍ୟା ରାଓଙ୍କ ବିରୁଦ୍ଧରେ କିଛି ବିଦେଶୀ ଚୋରା ଚାଲାଣକାରୀଙ୍କ ସହ ମିଶି ସୁନା ଚୋରା ଚାଲାଣ କରିବା ଏବଂ ଏହା କରିବା ପାଇଁ ବିଭିନ୍ନ ଲୁଚାଇବା ପଦ୍ଧତି ବ୍ୟବହାର କରିବାର ଅଭିଯୋଗ ଅଛି। ରାନ୍ୟା ଦାବି କରିଛନ୍ତି ଯେ ସେ ଅଜାଣତରେ ଏହି କାର୍ଯ୍ୟକଳାପରେ ସାମିଲ ହୋଇଯାଇଥିଲେ। ତେବେ କର୍ଣ୍ଣାଟକର ବେଙ୍ଗାଲୁରୁର ଅନ୍ତର୍ଜାତୀୟ ବିମାନ ବନ୍ଦରରେ କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓଙ୍କଠାରୁ 14.2 କିଲୋଗ୍ରାମ ସୁନା ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 13 କୋଟି ଟଙ୍କା ହେବ। ତେବେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଅନୁଯାୟୀ ଅଭିନେତ୍ରୀ ରାନ୍ୟା ରାଓ ହେଉଛନ୍ତି ବରିଷ୍ଠ ଭାରତୀୟ ପୋଲିସ ସେବା ଅଧିକାରୀ ରାମଚନ୍ଦ୍ର ରାଓଙ୍କ ସାବତ ଝିଅ। ସେ କହିଛନ୍ତି, ରାମଚନ୍ଦ୍ର ରାଓ ବର୍ତ୍ତମାନ କର୍ଣ୍ଣାଟକ ରାଜ୍ୟ ପୋଲିସ ଗୃହ ଏବଂ ଭିତ୍ତିଭୂମି ବିକାଶ ନିଗମ ଲିମିଟେଡର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ପଦବୀରେ ଅଛନ୍ତି। ତେବେ ବାପାଙ୍କ ନାଁ ନେଇ ରାନ୍ୟା ଏଭଳି କାଣ୍ଡ ଘଟାଉଥିଲେ। ବିଦେଶରୁ ସୁନା ଚୋରି କରି ଆଣି ଭାରତରେ ବିକୁଥିଲେ, ଯେଉଁଥିପାଇଁ ତାଙ୍କୁ କୋଟି କୋଟି ଟଙ୍କା ଫାଇଦା ମିଳୁଥିଲା। ତେବେ ଏସବୁ ସେ ୟୁଟ୍ୟୁବରୁ ଶିଖି କରିଥିବା ନିଜେ ସ୍ୱୀକାର କରିଛନ୍ତି ଅଭିନେତ୍ରୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।